ଦାବି ମନୋଜ ଘୋଷ ଆରେଷ୍ଟ ହେବା ଦରକାର। ଆମର ଦାବି ମନୋଜ ଘୋଷ ଆରେଷ୍ଟ ହେବା ଦରକାର।
ଶେଷରେ ୩ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୟୁରଭଂଜ ଜିଲ୍ଲାର ରାସଗୋବିନ୍ଦପୁର ରାମଚନ୍ଦ୍ର ବାଲି ଖାଦାନରେ ରାତିରେ ହୋଇଥିବା ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ହତ୍ୟାର ଶିକାର ହୋଇଥିଲା ଯୁବକ। ଘଟଣାରେ ସମ୍ପୃକ୍ତି ଥିବାର ପ୍ରମାଣ ପାଇ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଖାଦାନ ନିଲାମଧାରୀ ମନୋଜ ଘୋଷ, ସହଯୋଗୀ ଅଶ୍ୱିନୀ କାଷ୍ଠ ଅରଫ କୁନା କାଷ୍ଠ ଓ ଜେସିବି ଡ୍ରାଇଭର ମଣ୍ଟୁ ବେହେରା। ପୋଲିସ ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ଜେସିବିକୁ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁସାରେ ରାମଚନ୍ଦ୍ରପୁର ଗ୍ରାମର ମିଣ୍ଟୁ ତରେଇକୁ ବାଲି ମାଫିଆମାନେ ବୁଧବାର ରାତିରେ ଜେସିବି ବକେଟରେ ଚାପି ନିର୍ମମ ଭାବେ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ମିଣ୍ଟୁକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଅପରାଧୀଙ୍କୁ ଗିରଫ ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଗ୍ରାମବାସୀ ମୃତଦେହକୁ ରାସ୍ତାରେ ରଖି ବାରିପଦା-ରୋଡ଼ଅମରର୍ଦା ମୁଖ୍ୟ ରାସ୍ତାକୁ ରାମଚନ୍ଦ୍ରପୁରଠାରେ ଅବରୋଧ କରିଥିଲେ। ତେବେ ଆନ୍ଦୋଳନକାରୀଙ୍କ ଦାବିକୁ ପୂରଣ ପ୍ରତିଶ୍ରୁତି ଦେବା ପରେ ଯାଇ ରାସ୍ତାରୋକ ହଟିଥିଲା। ତେବେ ଘଟଣାର ୨ ଦିନ ପରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି ରାସଗୋବିନ୍ଦପୁର ପୋଲିସ। ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।